MTV Mamali present କଥା ଟିଏ with RJ Mamali। କାହାଣୀ ଆପଣମାନଙ୍କର।
ସୁଦୂର ଫ୍ରାନ୍ସର ମେଟ୍ରୋ ଟ୍ରେନରେ ବସିଛି ସମର। 15 ଦିନ ହେଲା ସେ ଫ୍ରାନ୍ସ ଆସିଛି। ସେ ଆସିଲା ପରଠୁ ଭାରି ଖରାପ ଲାଗୁଛି ତାକୁ। ଏଠି ନିଜ ଲୋକ ବୋଲି କେହି ନାହାନ୍ତି। ଅଫିସର ଓଡ଼ିଶାର ତ ଲୋକ ଛାଡ଼, ଭାରତର ବି ଗୋଟେ ଲୋକ କେହି ବି ନାହାନ୍ତି। କାହାରି ସାଥିରେ ସେ କଥା ହେବାକୁ ବି ତାକୁ ଭଲ ଲାଗୁନି। ସହକର୍ମୀମାନଙ୍କ ସାଙ୍ଗରେ ବେଶୀ ସମୟ ରହିଲେ ବି ସେମାନେ ତାଙ୍କ ନିଜ ନିଜ ଫ୍ରେଞ୍ଚରେ କଥା ହୁଅନ୍ତି। ସମର ଓଡ଼ିଆ ଭାଷାକୁ ଭାରି ମିସ୍ କରେ। ଓଡ଼ିଆ ଲୋକଙ୍କୁ ଭାରି ମନେ ପକାଏ। ଏଠି ତ କେହି ଓଡ଼ିଆରେ କଥା ହେବା ତ ସ୍ୱପ୍ନ ବୋଲି ସେ ଭାବିଦେଲାଣି। ସେତିକି ବେଳେ ସମରର ଫୋନ୍ ବାଜିଲା। ସମର ଫୋନ୍ ଦେଖିଲା, ବୋଉର ଫୋନ୍। ଭାରତ ସମୟଠାରୁ ତା ସମୟ ଭିତରେ ଏବେ 3.5 ଘଣ୍ଟାର ତଫାତ୍। ହେଲେ ତା ସହିତ କଥା ହେବା ପାଇଁ ବୋଉ ଏବେ ଆଉ ଦ୍ୱିପହରେ ଶୋଉନି। ବୋଉ ସାଙ୍ଗରେ ଅଧଘଣ୍ଟା କଥା ହେଲା ସମର। ରଖିଲା ବେଳକୁ କହିଲା, ହଉ ବୋଉ, ରଖୁଛି, ଜମା କାନ୍ଦିବୁନି, ଆଉ ଠିକ୍ ସମୟରେ ଔଷଧ ଖାଇବୁ, ରାତିରେ କଥା ହେବା। ଏତିକି କହି ପକେଟରେ ଫୋନ୍ ରଖିଲା ସମର। ବୋଉ ସାଙ୍ଗରେ ଓଡ଼ିଆରେ କଥା ହେଇଗଲେ ସତେ ଯେମିତି ଲାଗେ ଏବେ ବି ସେ ଓଡ଼ିଆରେ ଅଛି। ବୋଉ ପାଟିରୁ ଓଡ଼ିଆ ଶୁଣିଲେ ଲାଗେ ଯେମିତି କାନ ପାଖରେ କେହି ମଧୁର ସଙ୍ଗୀତ ଗାଉଛି। ସତେ ଯେମିତି ଏଇଟା ଓଡ଼ିଆ ନୁହେଁ, ବୋଉର ଭାଷା। ତେବେ କଥା ସରିଲା ପରେ ଭାରି ଏକୁଟିଆ ଏକୁଟିଆ ଲାଗିଲା ସମରକୁ। ଫୋନ୍ ରଖି ଆଖି ଉଠେଇଲା ବେଳକୁ ସାମ୍ନାରେ ଜଣେ ଭାରତୀୟ ଯୁବକ ଉତ୍ସାହର ସହ ସମରକୁ ପଚାରିଲେ, ଆରେ ଆପଣ ଓଡ଼ିଆ? ଓଠରେ ସୁନ୍ଦର ହସଟିଏ ଖେଳିଗଲା ସମର। ଖୁସିରେ ସେ ମୁଣ୍ଡ ଟୁଙ୍ଗାରିଲା। ଭାବୁଥିଲା ବୋଉର ଭାଷା ଏଇ ନୂଆ ଅପରିଚିତ ଦେଶରେ ବି ତା ପାଖକୁ ବନ୍ଧୁଟିଏ ପଠେଇଦେଲା। ଜୀବନର କେତେ ରଙ୍ଗ।